ଗୋଟେ ଢଗ ତମେମାନେ ଶୁଣିଥିବ, ଅନ୍ଧକୁ ଦର୍ପଣ ଦେଖେଇବା। ତ ଇଏ ଅନ୍ଧକୁ ଦର୍ପଣ ଦେଖେଇବା ଜିନିଷଟା ମୁଁ କାହିଁ କହୁଛି? ଇଲେକ୍ସନ ଯେତେବେଳେ ଆମର ହବାର ଥିଲା, ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ହେଇଗଲେ, ଅପରାଜିତା ଷଡ଼ଙ୍ଗୀ ହେଇଗଲେ, ଇଏ ସବୁ ଯେଉଁ ବଡ଼ ବଡ଼ ତାଙ୍କର ସବୁ ନେତା ଯେଉଁ ଥିଲେ ବିଜେପିର, ଇଏ ସବୁ ଆଡ଼େ ବୁଲିଲେ, କହିଲେ କି ଆମେ ବାର୍ଦ୍ଧକ୍ୟ ଭତ୍ତା ସବୁ କରିଦେବୁ। କେତେ ନା 3000 ଟଙ୍କା କରିଦେବୁ। ଇଏ 1000 ଟଙ୍କା ଭତ୍ତା ଠିକ୍ ନୁହେଁ, ଏଟା ଲୋକଙ୍କୁ ପାଉନି, 3000 ଟଙ୍କା କରିଦେବା। ସେତେବେଳେ ମୋହନ ମାଝୀ କିଏ ଚିହ୍ନିଥିଲା, ବୁଝିଲେ କି? ବର୍ତ୍ତମାନ ବିଜେପି ସରକାର ପଳେଇ ଆସିଲା, ତାଙ୍କର ବଜେଟ୍ ପଳେଇ ଆସିଲା। ବଜେଟ୍ରେ ଡିକ୍ଲେୟାର କଲେ କି ଆଜ୍ଞା 3000 ଟଙ୍କା ଭତ୍ତା ଦିଆଯିବ ଯେ there is a small condition। କ'ଣ ନା ଯଦି 80 ବର୍ଷରୁ ଅଧିକା ଆପଣ ହେଇଥିବେ, ତାହେଲେ 3000 ଟଙ୍କା ଭୋଟ ପାଇବେ। ତ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ମଜା ଜିନିଷ ଆପଣଙ୍କୁ ଦେଖାଉଛି, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଧ୍ୟାନ ଦିଅନ୍ତୁ। ଆମେ ଯଦି ବେଟା ଲାଇଫ୍ ଏକ୍ସପେକ୍ଟେନ୍ସି ଦେଖିବା, life expectancy in India, life expectancy in India, ତ ବେଟା ଇଣ୍ଡିଆରେ ଲାଇଫ୍ ଏକ୍ସପେକ୍ଟେନ୍ସି ହେଉଛି କେତେ ନା 67.24 year, 2021ର ଡାଟା ଇଏ। ତ ବେଟା ଲୋକ ବଞ୍ଚିବେ ଟୋଟାଲ ହେଉଛି କେତେ? 68 ବର୍ଷ ଯାଏଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ଧରିନିଅ 70 ବର୍ଷ ବଞ୍ଚିବେ। ଇଏ କହୁଛନ୍ତି ଆମେ 3000 ଟଙ୍କା ଭତ୍ତା ଦେବୁ ତମକୁ ଯେତେବେଳେ 80 ବର୍ଷ ହେଇଯିବ। କେତୁଟା ଲୋକକୁ ତମେ ଭତ୍ତା ଦବ? ତ ଇଏ ଲୋକଙ୍କୁ ଯୋଉ ଅନ୍ଧକୁ ଦର୍ପଣ ଦେଖିଲା ଭଳିଆ ଲୋକଙ୍କୁ ଦେଖେଇଦେଲେ କି 3000 ଟଙ୍କା ଲେଖା ଭତ୍ତା ମିଳିବ। ବର୍ତ୍ତମାନ ଗୋଟେ small condition, terms and condition apply, ତମକୁ 80 ବର୍ଷ ହେଇଥିବା ଦରକାର।